ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି କପା ବିକ୍ରି କରିବା ଆହୁରି ହେଲା ସହଜ। ଭାରତୀୟ କପା ନିଗମ ଆଣିଲା ନୂଆ ନିୟମ। ଲଞ୍ଚ ହେଲା କପାସ କିଷାନ ଆପ୍। ମୋବାଇଲ ମାଧ୍ୟମରେ ପଞ୍ଜୀକରଣ କରି କପା ବିକ୍ରି କରିପାରିବେ ଚାଷୀ। ସରକାରଙ୍କ ପାଖରେ ରହିବ କପା ଚାଷୀଙ୍କ ସମ୍ପୂର୍ଣ୍ଣ ତଥ୍ୟ। ଏଣିକି କପା ଚାଷୀଙ୍କ ପାଇଁ କପା ବିକ୍ରି କରିବା ହେବ ବେଶ୍ ସହଜ। ଖୋଲାମେଲାରେ ଆଉ ଚାଷୀ କପା ବିକ୍ରି ନ କରି ଏଣିକି ସରକାରୀ ଆପ୍ରେ ପଞ୍ଜୀକରଣ କରି ବିକ୍ରି କରିପାରିବେ। କପାସ କିଷାନ ଆପ୍ ମାଧ୍ୟମରେ ଆଧାର କାର୍ଡ ନମ୍ବର ଦେଇ ନିଜ ନାମ ପଞ୍ଜୀକରଣ କରିପାରିବେ। ଏନେଇ ଭାରତୀୟ କପା ନିଗମ ଆଣିଛି ନୂଆ ନିୟମ। ଆଜିଠାରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ ନାମ ପଞ୍ଜୀକରଣ ପ୍ରକ୍ରିୟା। ଦଲାଲମାନଙ୍କ ଦ୍ୱାରା ଆଉ ଶୋଷଣର ଶିକାର ହେବେନି ଚାଷୀ। ଶାଗ ମାଛ ଦରରେ ବାହାର ରାଜ୍ୟକୁ ନ ବିକି ସିଧାସଳଖ ସରକାରଙ୍କୁ କପା ବିକ୍ରି କରିପାରିବେ ଚାଷୀ।
ଆଜିଠୁ ଆରମ୍ଭ ହେବ କପା ଚାଷ ରେଜିଷ୍ଟ୍ରେସନ। ଯେଉଁ ଚାଷୀମାନେ କରିଛନ୍ତି, ମୁଁ ମଧ୍ୟ ସାଧାରଣ କପା ଚାଷୀ। ମୁଁ 10 ଏକର ପ୍ରାୟ ଚାଷ କରିଛି। ଆଉ ନିଶ୍ଚିତ ରୂପରେ ଆଜି ସମସ୍ତେ ଚାଷୀ ବନ୍ଧୁଙ୍କୁ ବି କହିବି, ଯେଉଁମାନେ ଚାଷ କରିଛନ୍ତି କପା ଚାଷ, ସେମାନେ ଆଜିଠୁ ଆରମ୍ଭ କରିଦେବେ। ମାସେ ପର୍ଯ୍ୟନ୍ତ ତାଙ୍କର ରେଜିଷ୍ଟ୍ରେସନ ହେବ, ଯାହାଦ୍ୱାରା ସେମାନେ ଉଚିତ ଦାମରେ ସେମାନେ ମଣ୍ଡିରେ ବିକିପାରିବେ।
ଆଜି ଆମେ ଘରେ ବସି ମଧ୍ୟ ରେଜିଷ୍ଟ୍ରେସନ କରିପାରମା। ତାର ସାଙ୍ଗେ ସରକାର ଏଥର କପାର ମୂଲ୍ୟ ବୃଦ୍ଧି ବି କରିଛେ ଏବଂ ବାହାରକେ ଯିବାର ଶୁଣିଛୁଁ ଯେ ବାହାରକେ ଯିବାର ଲାଗି ତାର ଶୁଳ୍କ ବି ମାଫ କରିଦେଇଛେ। ନିହାତି ରୂପେ ଏଥର ଆମର ଯେତେ ଆମେ କପା ଚାଷୀ ଅଛୁ, ଲାଭାନ୍ୱିତ ପକ୍କା ହେମୁ, ବଢ଼ିଆ ହେମୁ।
ଆମ ରାଜ୍ୟରେ କପା ଉତ୍ପାଦନରେ କଳାହାଣ୍ଡି ଜିଲ୍ଲା ପ୍ରଥମ ସ୍ଥାନରେ ରହିଛି। ପୁରା ଏସିଆ ମହାଦେଶରେ କଳାହାଣ୍ଡି ଏବଂ ବଲାଙ୍ଗୀରରେ ଉତ୍ପାଦନ ହେଉଥିବା କପା ଉତ୍କୃଷ୍ଟ ମାନର। ଗତବର୍ଷ କଳାହାଣ୍ଡି ଜିଲ୍ଲାରେ ପ୍ରାୟ 71,000 ହେକ୍ଟର ଚାଷ ଜମିରେ କପା ଚାଷ ହୋଇଥିବା ବେଳେ ବଲାଙ୍ଗୀରରେ 73,233 ହଜାର ହେକ୍ଟର, ନୂଆପଡ଼ାରେ 20,000 ହେକ୍ଟର, ସୁବର୍ଣ୍ଣପୁରରେ 10,000 ହେକ୍ଟର ଜମିରେ ଉନ୍ନତମାନର କପା ଚାଷ ହୋଇଛି। ସେପଟେ ବଲାଙ୍ଗୀରରେ 113 କୋଟି ବିନିଯୋଗରେ କପଡ଼ା ଉତ୍ପାଦନକାରୀ ଶିଳ୍ପ ସ୍ଥାପନ ହେବାକୁ ଯାଉଛି, ଯାହାଫଳରେ ଲାଭ ପାଇବେ 4 ଜିଲ୍ଲାର କପା ଚାଷୀ। ଦାଦନ ପ୍ରବଣ ଜିଲ୍ଲାରେ ନିଯୁକ୍ତି ପାଇବେ ପ୍ରାୟ 1200ରୁ ଅଧିକ ବେକାର ଯୁବକ ଯୁବତୀ।
ପଞ୍ଜୀକରଣ ବ୍ୟବସ୍ଥା ଦେଇଛେ କପା ଚାଷକୁ। ଆଗରେ ଯେନ୍ତା ଧାନକୁ ମଣ୍ଡିର ବ୍ୟବସ୍ଥା କରି କରି ଯେନ୍ତା ଆମେ ବିକି ପାରୁଥିଲୁ, ବର୍ତ୍ତମାନ ଏବେ ସରକାର ଯେନ୍ଟା ଆମର କପାକୁ ମଧ୍ୟ ପଞ୍ଜୀକରଣ କରି କରି ଯେନ୍ ମଣ୍ଡିରେ ବିକ୍ରି କରବାର୍ ଲାଗି ଯେନ୍ କହିଛନ୍, ସେଥିଲାଗି ଆମେ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ସେ ମଣ୍ଡିରେ ଆମେ ଯଦି ଅନଲାଇନ୍ କରି କରି ଯଦି ମଣ୍ଡିରେ ଆମେ ଦେତୁ ବେଲେ ଆର୍ ଦୁଇ ପଇସା ଆମେ ଅଧିକ ପାଇତୁ ବୋଲିକରି ଆମର ଭାବନା। ଆମେ ବି ପଞ୍ଜୀକରଣ କର୍ମା ଅନଲାଇନ୍ କରି କରି, କେନ୍ ପଞ୍ଜୀକରଣ ମାଧ୍ୟମରେ ଆମେ ବିକ୍ରି କର୍ମୁ।
କଳାହାଣ୍ଡିରୁ ଭାରତ ପିସି, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଏବଂ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।